ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଆମର ପୁରାଣ ଶାସ୍ତ୍ର ହେଉ କିମ୍ବା ଜ୍ୟୋତିଷ ଶାସ୍ତ୍ର ହେଉ, ପ୍ରତ୍ୟେକଥିରେ ଉଲ୍ଲେଖ ଅଛି, ଯଦି ଜୀବନରେ ଭଲ ଜୀବନସାଥୀଟିଏ ମିଳିଥାଏ, ଜୀବନ ସୁନ୍ଦର ଏବଂ ସୁଖମୟ ହୋଇଥାଏ। ସେଥିପାଇଁ ତ ବିବାହ ପୂର୍ବରୁ ଜାତକ ସୁଝା ଯାଇଥାଏ। ତା ସହିତ ଅନେକ ବିଧି ମଧ୍ୟ ପାଳନ କରାଯାଏ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସେ ଯାହାକୁ ବିବାହ କରିବେ ସେ ଭାଗ୍ୟଶାଳୀ ହେବା ସହ ସର୍ବଗୁଣ ସମ୍ପନ୍ନା ହେଇଥାଉ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ୩ଟି ରାଶିର ଝିଅମାନେ ଅଛନ୍ତି, ଯେଉଁମାନେ ବିବାହ ପାଇଁ ସମ୍ପୂର୍ଣ୍ଣ ରୂପେ ଉପଯୁକ୍ତ ହୋଇଥାନ୍ତି। ତା ସହିତ ଏହି ରାଶିର ଝିଅମାନଙ୍କୁ ଯିଏ ବି ବିବାହ କରିଥାନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ୩ଟି ରାଶିର ଝିଅଙ୍କ ବିଷୟରେ, ଯାହାକୁ ବିବାହ କଲେ ବଦଳିଯାଏ ଭାଗ୍ୟ। ନମ୍ବର 1ଟି ହେଉଛି ମେଷ ରାଶି। ଏହି ରାଶିର ଝିଅମାନଙ୍କ ମନ ସର୍ବଦା ନିର୍ମଳ ଥାଏ। ତା ସହିତ ଏମାନେ ତାଙ୍କ ସାଥୀଙ୍କୁ ସବୁକିଛି ମାନିଥାନ୍ତି। ଏମାନଙ୍କ ଭାବନାରେ ସର୍ବଦା ସତ୍ୟତା ଥାଏ। ତେଣୁ ଏମାନେ ନିଜ ସାଥୀଙ୍କୁ ସକାରାତ୍ମକ ଭାବନା ଆଣିଥାନ୍ତି। ତା ସହିତ ଏମାନଙ୍କ ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଥାଏ, ଯାହାଦ୍ୱାରା ଏମାନଙ୍କ ପରିବାରର ଲୋକମାନେ ସର୍ବଦା ହସ ଖୁସିରେ ରହିଥାନ୍ତି। ନମ୍ବର 2ଟି ହେଉଛି କର୍କଟ ରାଶି। ଏହି ରାଶିର ଝିଅମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉପଯୁକ୍ତ ବୋଲି ମନାଯାଏ। ତା ସହିତ ଏମାନେ ଭାବୁକ ସ୍ୱଭାବର ଅଟନ୍ତି। ସେ ଲଭ୍ ମ୍ୟାରେଜ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ, ଯଦି ଏମାନଙ୍କ ମନରେ ନିଜର ସାଥୀ ପାଇଁ ଭାବନା ସୃଷ୍ଟି ହୋଇଥାଏ, ତେବେ ଏମାନେ ସବୁଦିନ ପର୍ଯ୍ୟନ୍ତ ତାଙ୍କ ସମ୍ପର୍କକୁ ମଜବୁତ କରି ରଖିଥାନ୍ତି। ତା ସହିତ ଏହି ରାଶିର ଝିଅମାନେ ନିଜ ସାଥୀଙ୍କୁ ଏତେ ଭଲ ପାଆନ୍ତି ଯେ ନିଜକୁ ମଧ୍ୟ ଭୁଲିଯାଆନ୍ତି। ନମ୍ବର 3ଟି ହେଉଛି ସିଂହ ରାଶି। ଏହି ରାଶିର ମହିଳାମାନେ ରାଗି ସ୍ୱଭାବର ଅଟନ୍ତି, କିନ୍ତୁ ଏମାନେ ନିଜ ପରିବାରର ସଦସ୍ୟମାନଙ୍କ ପାଇଁ ଢାଙ୍କୁଣୀ ସଦୃଶ୍ୟ ଅଟନ୍ତି। ତା ସହିତ ପରିବାରର ସମସ୍ତ ଦୁଃଖ କଷ୍ଟ ସମୟରେ ଏମାନେ ମଜବୁତର ସହ ସମସ୍ତଙ୍କୁ ଆଶ୍ୱାସନା ଦେଇଥାନ୍ତି। ଏମାନେ ବହୁତ ଚାଲାକ ମଧ୍ୟ ହୋଇଥାନ୍ତି। ତା ସହିତ ସମସ୍ତ କାର୍ଯ୍ୟକୁ ସଫଳ ଏବଂ ନିଷ୍ଠାର ସହ ପାଳନ କରନ୍ତି। ଏଣୁ ଏମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ୩ଟି ରାଶିର ଝିଅମାନଙ୍କ ବିଷୟରେ, ଯେଉଁମାନେ ବିବାହ ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ହୋଇଥାନ୍ତି। ଯଦି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।